ରାତି ହେଲେ ଥାନାରେ ଝୁଲୁଛି ତାଲା। କଟକ ଜିଲ୍ଲା ନିଆଳି ଥାନା ଅଧୀନରେ ଥିବା କରସଦା ଫାଣ୍ଡିର ରାତି ପ୍ରାୟ 2ଟା ସମୟର ଚିତ୍ର ଏବେ ଆପଣଙ୍କ ଟିଭି ସାମ୍ନାରେ ରହିଛି। ଫାଣ୍ଡି ଆଗରେ କେବଳ ଇଲେକ୍ଟ୍ରିକ୍ ବଲ୍ବ ଜଳୁଛି। ଖାଲି ଫାଣ୍ଡି ନୁହଁ, ନିଆଳି ଥାନାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଥାନା ସମ୍ପୂର୍ଣ୍ଣ ଅନ୍ଧାର ରହିଛି, ସେଠାରେ କେହି ପୋଲିସ ବାବୁଙ୍କର ଦେଖା ମିଳିନଥିଲା। ତେବେ ନିଆଳି ବଜାରରେ କିନ୍ତୁ ପୋଲିସ ବାବୁ ଡ୍ୟୁଟି କରୁଥିବା ଦେଖିବାକୁ ମିଳିଥିଲା। ରାସ୍ତା କଡ଼ରେ ଏକ ଦୋକାନ ବାରଣ୍ଡାରେ ବସିଥିଲେ 4 ଜଣ ହୋମଗାର୍ଡ। ଆଉ କିଛି ଦୂରରେ ଆଉ ଜଣେ ହୋମଗାର୍ଡ ବସିଥିଲେ।
ରାତି ପାଖାପାଖି 2:30, ଆମେ ଆସିକି ପହଞ୍ଚିଛୁ ନିଆଳି ବଜାରରେ। ଆପଣ ଦେଖୁଥିବେ, ଆମେ ପ୍ରଥମେ ଯାଇଥିଲୁ ନିଆଳି ଥାନାକୁ ଯାଇଥିଲୁ। ଆପଣ ଦେଖୁଥିବେ କେଉଁଭଳି ଭାବରେ ଥାନାର ଚିତ୍ର ରହିଛି। ଆମେ ଆସିକି ପହଞ୍ଚିଛୁ ମୁଖ୍ୟ ବଜାର ନିଆଳି ବଜାରରେ ଅଛୁ। ଆପଣ ଦେଖୁଥିବେ କେଉଁଭଳି ଭାବରେ ଏ ଯେଉଁ ଭାଇମାନେ ଅଛନ୍ତି ଏଇଠି, ଦେଖୁଥିବେ ଆମର ହୋମଗାର୍ଡ଼ ଭାଇମାନେ କେଉଁଭଳି ଭାବରେ ଏଇଠି ମାନେ ଡ୍ୟୁଟି କରୁଛନ୍ତି ଏବଂ କେଉଁଭଳି ଭାବରେ ରାତି ଅନିଦ୍ରା ହେଇକିରି ରାତି ଉଜାଗର ରହିକି କେମିତି ଡ୍ୟୁଟି କରୁଛନ୍ତି। କିନ୍ତୁ ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ ଟିକେ ଦେଖିବାକୁ ଚାହେଁ। ଆପଣ ଦେଖୁଥିବେ ଏଇଠି ମୋ ପାଖରେ ଯେଉଁ କେଉଁଭଳି ପରିସ୍ଥିତିରେ ଏଇଠି ଗୋଟେ ମଧ୍ୟ କୁକୁର ଶୋଇଛି, ଯେଉଁଠି ମଶା ଏଇଠି ମଧ୍ୟ ପ୍ରବଳ ଅଛନ୍ତି, କିନ୍ତୁ ତାରି ଭିତରେ ଭାଇମାନେ ମଧ୍ୟ ସେମାନେ ଡ୍ୟୁଟି କରୁଛନ୍ତି। ଆଜ୍ଞା, କ'ଣ କହିବେ ଆପଣ ଯେଉଁ ରାତିରେ ଯେଉଁ ଡ୍ୟୁଟି କରୁଛନ୍ତି, କେତେ ଜଣ ଷ୍ଟାଫ୍ ଆପଣ ଡ୍ୟୁଟି କରୁଛନ୍ତି?
ଆମେ ଏଠି 6 ଜଣ ଡ୍ୟୁଟି କରୁଛୁ। ବିଭିନ୍ନ ପ୍ରକାର ଜାଗାରେ, ମେଡ଼ିକାଲରେ, ଷ୍ଟାଣ୍ଡରେ, ଏଟିଏମ୍ରେ, ଏ ବିଭିନ୍ନ ଜାଗାରେ ବସିକି ଡ୍ୟୁଟି କରୁଛୁ। ଆଉ
କ'ଣ କ'ଣ ତୁମକୁ ସୁବିଧା ସବୁ ଦିଆଯାଇଛି, କ'ଣ କ'ଣ କେମିତି ଯେଉଁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଯେଉଁମାନେ ଯଦି କିଛି ଆସନ୍ତି ଆକ୍ରମଣ କରନ୍ତି, କେମିତି ତାଙ୍କୁ ସୁରକ୍ଷା ଦେଇ?
ଆମେ ଲାଠି ରଖିଛୁ, ଆମେ ତ ଲାଠି ଇସ୍ୟୁ ହେଇଛି, ଲାଠି ରଖିଛୁ। ସରକାର ତ ସବୁ ଡ୍ରେସ୍ ପତ୍ର ଶୀତ ପାଇଁ ଡ୍ରେସ୍ ପତ୍ର ଦେଇଛନ୍ତି, ଡ୍ରେସ୍ ପତ୍ର ଦେଇଛନ୍ତି। ଆମେ ସେ ଯାହା ଡ୍ୟୁଟି ଫ୍ୟୁଟି ଚଲେଇଛୁ ବଜାରରେ। ଆଉ
କେତେ କେମିତି ପୁଲିସ କେମିତି ପେଟ୍ରୋଲିଂ କେମିତି କ'ଣ?
ହଁ, ଆସୁଛନ୍ତି, ପେଟ୍ରୋଲିଂ ଆସୁଛନ୍ତି। ଆମେ ଆମର ପେଟ୍ରୋଲିଂ ହୁଇସିଲ୍ ମାରିକିରି ଲୋକ ଯିଏ ଆସୁଛନ୍ତି ତାକୁ ଗାଡ଼ି ଫାଡ଼ି ଚେକ୍ ଚାକ୍ କରୁଛୁ, କ'ଣ ପାଇଁ କୁଆଡ଼େ ଯାଉଛ, କ'ଣ କରୁଛ ପଚାରି ବୁଝୁଛୁ, ତାଙ୍କୁ ଛାଡ଼ୁଛୁ। ଭାଇ ସୁବିଧାରେ ଯିବ, ସୁବିଧାରେ ଆସିବ, ଏତେ ରାତିରେ ଯାଉ ନାହିଁ, କେଉଁଠି କାଳେ ଅସୁବିଧା ଥିବ, ଏମିତି ସବୁ କହୁଛୁ ତାଙ୍କୁ ମାନଙ୍କୁ, ଭାଇମାନଙ୍କୁ କହୁଛୁ ଆଉ ଡ୍ରାଇଭରମାନଙ୍କୁ।
ଏବେ ରାତି କେତେ ହେଲାଣି ଭାବୁଛନ୍ତି?
ଏ 2ଟା ପରେ ହେବ ରାତି ଜଣାପଡ଼ୁଛି ଆଜ୍ଞା।
କେତେ ରାତି ହେବ?
ଏବେ 2:30 ହେଲାଣି। ଆଉ
ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଯେଉଁ ଲାଠି ଖଣ୍ଡେରେ ସେମାନେ ବର୍ତ୍ତମାନ ଏଇ ନିଆଳି ବଜାରକୁ ଜଗିଛନ୍ତି। ଏଠି କିଛି ପୁଲିସ କର୍ମଚାରୀମାନେ ସେମାନେ ପହରା ଦେଉଛନ୍ତି ଏବଂ ହୁଇସିଲ୍ ମାରୁଛନ୍ତି, ଯାହା ସେମାନେ କହିବା କଥା କୋଉଭଳି ଭାବରେ ବର୍ତ୍ତମାନ ନିଆଳି ସ୍ଥିତି ଅଛି। ଆପଣ ଦେଖୁଥିବେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଇ ଯେଉଁ ନିଆଳି ଥାନା ଉପରେ ନିର୍ଭର କରନ୍ତି। ଆପଣ ହିଁ ଗ୍ରାଉଣ୍ଡରେ ଦେଖୁଥିଲେ ନିଆଳି ଥାନାର ବାସ୍ତବ ଚିତ୍ର କ'ଣ ରହିଛି।